ଆଜ୍ଞା, ଧୀର।
ଧୀରଳ ସ୍କୁଲର?
ଆଜ୍ଞା, ନା ଝୁଲୁନି ସାର୍, ମୁଁ ଆସିନି, ଗୋଟେ ଅଲଗା କାମ ଥିଲା।
ପିଲା ଅପେକ୍ଷା କରିଛନ୍ତି ସାର୍ ଆସିବେ ଆଉ ଆମକୁ ପାଠ ପଢ଼େଇବେ। ହେଲେ ଟିକେ ନଜର ପକାନ୍ତୁ ସାର୍ଙ୍କ କାରନାମା ଉପରେ। ସାର ତ ପୁରା ରାସ୍ତାକୁ ନିଜ ବେଡରୁମ ଭାବି ଶୋଇଛନ୍ତି। ମଦ ନିଶାରେ ଠିକସେ ଛିଡା ବି ହୋଇପାରୁନାହାନ୍ତି। ଏପରି ଶିକ୍ଷକ ପୁଣି ପିଲାଙ୍କ ଭବିଷ୍ୟ ଗଢ଼ିବେ। ତେବେ ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ହାତୀଗୋଡା ଗ୍ରାମପଞ୍ଚାୟତ ଅନ୍ତର୍ଗତ ହାତୀଗୋଡା ଗ୍ରାମ ନିକଟସ୍ଥ ଜୁରୁଙ୍ଗ ସାହି ଛକ ନିକଟରେ। ଶିକ୍ଷକ ସାରଙ୍ଗଧର ସେଠୀ ଧୀରୋଳ ଉପ୍ର ବିଦ୍ୟାଳୟରେ ଶିକ୍ଷକତା କରନ୍ତି। ରବିବାର ଛୁଟି ଥିବାରୁ ସେ ଘରକୁ ଯାଇଥିଲେ। ସୋମବାର ସେ ପ୍ରବଳ ନିଶାସକ୍ତ ଅବସ୍ଥାରେ ବିଦ୍ୟାଳୟକୁ ଯାଉଥିବା ବେଳେ ହାତୀଗୋଡା ଗ୍ରାମ ନିକଟସ୍ଥ ଜୁରୁଙ୍ଗ ସାହି ଛକ ରାସ୍ତା ଉପରେ ଶୋଇଯାଇଥିଲେ। ସେ ଏପରି ନିଶାସକ୍ତ ଅବସ୍ଥାରେ ଥିଲେ ଯେ ବାରମ୍ବାର ଉଠିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଉଠି ପାରୁନଥିଲେ।
ଆପଣ କ'ଣ ସ୍କୁଲର ସାର୍?
ଆଜ୍ଞା, ଧୀର।
ଧୀରଳ ସ୍କୁଲର?
ଆଜ୍ଞା।
ଆଉ ସାର୍, ଆଜି ଆପଣ କ'ଣ ସ୍କୁଲ ଯିବା ପରିବର୍ତ୍ତେ ରାସ୍ତାରେ ଏମିତି ଝୁଲୁଛନ୍ତି?
ନା, ଝୁଲୁନି ସାର୍, ମୁଁ ଆସିନି, ଗୋଟେ ଅଲଗା କାମ ଥିଲା। ଲୋକ ଚାରି ପାଞ୍ଚ
ଯେ କ'ଣ ଆପଣ ଦେଶୀ ନା କ'ଣ ମାନେ ରସି ଟିକେ ମାରିଲେ ନା ମହୁଲି?
ନା, ରସି ମହୁଲି କିଛି ମାରିନି।
ଆଉ?
କିନ୍ତୁ ରସି ଟିକେ ମାରିନି ବାଟରେ କୋଉଠି, ସତ କଥା, ମିଛ ନାହିଁ।
ଯେ ଆଜି ସ୍କୁଲ ଯିବା ପରିବର୍ତ୍ତେ ଆପଣ ଏଠି କ'ଣ?
ସ୍କୁଲ ଡ୍ୟୁଟି ସାରିକି ମୁଁ ଆସିନି।
ସ୍କୁଲ ଡ୍ୟୁଟି ସାରିକି ଆସିଛନ୍ତି?
ଗୋଟେ କ୍ଲାସ୍ କରି ସାରିକି ଆସିଛି।
ତେବେ ଆଗରୁ ବି ତାଙ୍କ ନାମରେ ଏପରି ଅଭିଯୋଗ ହୋଇ ଆସୁଥିଲେ ସୁଦ୍ଧା ଆଜି ଯାଏ ବି ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ, ଯାହାକୁ ନେଇ ଅସନ୍ତୋଷ ବଢ଼ିଛି। ମୟୁରଭଞ୍ଜ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ଅଟେ, ଯେଉଁଠିକି ଶିକ୍ଷାର ବହୁ ଆବଶ୍ୟକତା ରହିଛି। ହେଲେ ସେଠାରେ କିପରି ଭାବରେ ଶିକ୍ଷା ବ୍ୟବସ୍ଥା ରହିଛି, ଏହି ଦୃଶ୍ୟରୁ ଜଣାପଡ଼ୁଛି। ପିଲାଙ୍କ ଭବିଷ୍ୟତ ସାଙ୍ଗରେ କିପରି ଭାବରେ ଖେଳ ଖେଳାଯାଉଛି, ତାହା ଏଇଥିରୁ ହିଁ ସ୍ପଷ୍ଟ ହୋଇଯାଇଛି। ଦେଖାଯାଉ ଏପରି ଦାୟିତ୍ୱହୀନ ଶିକ୍ଷକଙ୍କ ବିରୋଧରେ ଶିକ୍ଷା ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ମୟୁରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ଦ କୁଇଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।